ସଲୋମନ, ଓ କୁଆଡ଼େ ଯାଉଛ? ରିହର୍ସାଲ ପାଇଁ ଯାଉଛ କି? ଓ ହୋ ହୋ।
ହେଇନି ଆସିଗଲା। ଲୋକ ଫେରିକି ଘରକୁ ଯାଉଛନ୍ତି ଆଉ ଇଏ କାମକୁ ଯାଉଛି। ଏହାକୁ ଦେଖ, ଇଏ ଆଜି ବି ଲେଟ୍ ହେଇଗଲା।
ନା, ଏମିତି କଥା ନୁହଁ, ମୁଁ ବାହାରୁଥିଲି, କିନ୍ତୁ ଦେହ ଖରାପ ହେଇଗଲା।
ହେ ଭଗବାନ, ଏହାର ରକ୍ଷା କରିବ। ଇଏ ଦେଖ, କାମକୁ ନ ଯିବାର ଆଉ ଗୋଟେ ବାହାନା। ତୁ ଶୁଣିନେ, କାମରେ ନ ଯିବା ତ ଗୋଟେ ବାହାନା, ମୁଁ ଭଲ ଭାବରେ ଜାଣିଛି। ନହେଲେ ଧ୍ୟାନ ତ ଆଉ କୋଉଠି ରହିଥାଏ?
ମା, ତମେ ତ ବୁଝାବାକୁ, କାମକୁ ଯିବା ପାଇଁ ବାହାନା କାହିଁକି କରିବି ମୁଁ?
ହଁ ପୁଅ। ଗଡ୍ ବ୍ଲେସ୍ ହିମ୍। ଓଲେ ଲେ ଲେ ଲେ, ଇଏ ତ କେବେ ବାହାନା କରେ ହିଁ ନାହିଁ। ନିଜ ଚେହେରା କେବେ ଦେଖିଛୁ ଆଇନାରେ? କାହିଁକି ପଡ଼ିଛୁ ମୋ ପୁଅ ଉପରେ? ମୋ ପୁଅ କାମକୁ ଯାଉଛି, ତାକୁ ଯାଇଦିଅ।
ହଁ।
ପୁଅ, ନିଜ କାମ ମନ ଦେଇ କରିବୁ।
ତୁମେ ଖାଲି ମୋ ମୁଣ୍ଡ ଉପରେ ହାତ ରଖ, ତାପରେ ଦେଖ ମୁଁ କ'ଣ କରୁଛି। ନାନୀ, ତମେ ବି ମତେ ୱିଶ୍ କର। ଏଇ ଦେଖ, ମତେ ବ୍ୟାଣ୍ଡର ଲେବଲ ମିଳିଛି।
ଆମେ ଘରକୁ ଯିବା ମା।
ହଁ ହଁ, ଯାଅ ଯାଅ। ହେ ଭଗବାନ, ଏବେ ମୋ ଇଜ୍ଜତ ତୁମ ହାତରେ। କିଛି ବି ହେଇଯାଉ, ତମେ ସବୁ ସମ୍ଭାଳି ନବ। ମତେ ଆଶୀର୍ବାଦ କର।
ବ୍ୟାଣ୍ଡର କପଡ଼ା ପିନ୍ଧିଲେ କ'ଣ ତ ବଜେଇବା ପାଇଁ ଆସିଯିବ କ'ଣ ସୋଲୋମାନ?
ମୁଁ ତ କେବଳ ଚେଷ୍ଟା କରୁଛି ବାପାଙ୍କ ପରି ହେବା ପାଇଁ।
ତୋତେ କାମ ହିଁ ଯଦି କିଛି କରିବାର ଅଛି, ଚର୍ଚ୍ଚକୁ ଯାଇକି କର। ନ୍ୟୁ ଇୟର ପାଇଁ ବ୍ୟାଣ୍ଡ ପାଇଁ ମୁଁ ଲୋକଙ୍କୁ ଦେଖି ନେଇଛି, ତୁମ ପୁଣି ଥରେ ଟ୍ରାଏ କର।
ଦୟାକରି ଏମିତି କରନ୍ତୁନି। ମୁଁ ବ୍ୟାଣ୍ଡରେ ଆସିବା ପାଇଁ କେତେ କ'ଣ ପରିଶ୍ରମ କରିଛି।
ସେପଟେ ଦେଖନି, ଗିବର୍ଗିସ୍ ବ୍ୟାଣ୍ଡକୁ ଭଲ କରିବାର ଅଛି, ତମର ଏଇଠି ଦରକାର ନାହିଁ।
ଦେଖନ୍ତୁ, ଏଇ ବ୍ୟାଣ୍ଡକୁ ସୋଲୋମାନର ଦରକାର ଅଛି। ସୋଲୋମାନ ହିଁ ଏଇ ବ୍ୟାଣ୍ଡର ନାଁକୁ ଜାଗ୍ରତ କରିପାରିବ, ଏମିତି ମୋତେ ଲାଗୁଛି।
ମୁଁ ଏଇ ଚର୍ଚ୍ଚରେ 15 ବର୍ଷ ହେଲା ଫାଦର ପାହିଆରେ ଅଛି। ଏହି ସମୟରେ ମୋତେ କେହି ବି ଏଠାରେ ହଲେଇ ବିଲକୁଲ ବି ପାରିଲେନି। ଆଜି ଯେ ମୋ କହିବା ପରେ କେହି ବି ମୋ ଖିଲାପରେ ଯାଇନାହାନ୍ତି। ଏ ସମ୍ବନ୍ଧରେ ତମେ କ'ଣ କହିବାକୁ ଚାହଁ?
ଏବେ ଏଥିରେ କହିବାର କ'ଣ ଅଛି? ସଙ୍ଗୀତ ତା ରକ୍ତରେ ଅଛି। ଯଦି ସେ ଦୁଧର କାମ କରିକି ବି ଏଇ ଚର୍ଚ୍ଚର ବ୍ୟାଣ୍ଡରେ ଯଦି ଭାଗ ନେଇପାରିବ, ତ କାହିଁକି ନୁହେଁ ସେ? ଇଏ ଭୁଲନ୍ତୁନି, ଇଏ ହେଉଛି ଷ୍ଟିଫନ ଆସନର ପୁଅ।
ଯଦି ପିତା ଜିନିୟସ୍ ହେଇଥାଏ, ପୁଅ ବି ସେମିତି ହେବ। ସେ ବି ଗୋଟେ ଭଲ କଳାକାର ହେବ, ଏହା ଜରୁରୀ ନୁହଁ। ତେବେ ବି ଦେଖିବା। କିଛି ବଜେଇକି ଶୁଣାଅ।
ହୁଁ।
ହୁଁ, ଏଥିରୁ ଶବ୍ଦ ଶୁଣା ବି ଯାଏ ନା ତମକୁ କିଛି ବଜେଇ ଆସେ ନା?
ନା।
କ'ଣ କିଛି କହିବାକୁ ଅଛି?
ମୋତେ ବଜେଇବାକୁ ଆସେ, କିନ୍ତୁ।
ତେବେ ତମେ କ'ଣ କିଛି ନିମନ୍ତ୍ରଣ ପତ୍ରକୁ ଅପେକ୍ଷା କରୁଛ? ବଜାଅ ନା। ବଜାଅ। ମୋ କଥା ମାନ, ତମେ ଗୋଟେ କାମ କର, ଏସବୁ ଛାଡ଼ିଦିଅ, ଚର୍ଚ୍ଚକୁ ଆସି କିଛି କାମ କରିନିଅ ତମେ, ଯେମିତିକି ସଫାସଫି କରିବା। ଆଉ ହଁ, ଏହି ଡ୍ରେସ୍କୁ ଆଉ ବ୍ୟାଣ୍ଡକୁ ଏଇଠି ହିଁ ଛାଡ଼ି ଦେଇଯାଅ। ସକାଳ 5:30ରେ ପହଞ୍ଚିଯିବ ସକାଳର ଘଣ୍ଟି ବଜାଇବା ପାଇଁ।
ମିରାମ୍ବୋ, ଆଜିର ଖାଇବା ବହୁତ ବଢ଼ିଆ ବନେଇବ, ସାଥିରେ ଇଞ୍ଜିନିୟର ବାବୁ ବି ଖାଇବେ। ଦେଖ କେତେ ମଜାଳିଆ ଆତସବାଜି ହେଇଛି, ବହୁତ ବଢ଼ିଆ।
ଆପଣଙ୍କ ହାତରେ ଚିକେନ ଖାଇକି ବହୁତ ସମୟ ହେଲାଣି। ମରିୟମ୍ମା, ହାତରେ ଦୁଇ ଦୁଇଟା କୁକୁଡ଼ା, ଏପରି କାହିଁକି?
ଏଇଟା ଇଞ୍ଜିନିୟର ବାବୁଙ୍କ ପାଇଁ।
ତମେ ଯାଇକି ତିଆରି କର, ଆମେ ଆସୁଛୁ। ଆପଣ ତ ଇଞ୍ଜିନିୟର, ମତେ ଏ ସମ୍ବନ୍ଧରେ କିଛି ବି ଜଣା ନାହିଁ। ଆପଣ ଥିବା ଯାଏଁ କିଛି ବି ଚିନ୍ତାର ଦରକାର ନାହିଁ। ଆପଣଙ୍କୁ ତ ସବୁ ଜାଗା ମୁଁ ଦେଖେଇ ଦେଇଛି। ଏବେ ଏ କାମ ଶୀଘ୍ର ହେଇଯିବା ଦରକାର। ଯଦି ନହେଲା, ମୋ କାମ କେମିତି ବାହାର କରିବାକୁ ପଡେ ମୁଁ ବହୁତ ଭଲ ଭାବରେ ଜାଣିଛି। ତୁ ବି ତାକୁ ବୁଝେଇ ଦେ।
ଆରେ ଇଞ୍ଜିନିୟର ବାବୁ, ସେ ତ ଏମିତି ଥଟ୍ଟା କରୁଛି, ଆପଣ ଆସନ୍ତୁ ମୋ ସହ।
ମତେ ସେମିତି ଲାଗିଲା।
ଟିକେ ସମ୍ଭାଳିକି।
ମଚ୍ଛନ, ତମେ ସୋଲୋମନକୁ ଜାଣିଛ? ତାକୁ ତ ବ୍ୟାଣ୍ଡରୁ ହିଁ ବାହାର କରାଗଲା। ଏବେ ତ ଭାବିବାର କଥା ଏଇଟା ଯେ ଚର୍ଚ୍ଚରେ ସେ ସଫାସୁତୁରା କେମିତି କରିବ? ନିଜ ବାପାର ନାଁ ଖରାପ କରିଦେଲା।
ଆରେ ବାପା, ସୋଲୋମନ ତ ବହୁତ ବଢ଼ିଆ ବଜାଏ। ବାସ୍ ଶୁଣିବା ପାଇଁ କାନଟା ଭଲ ଥିବା ଦରକାର।
ଆଁ? ତମକୁ କେମିତି ଜଣା?
ଆପଣଙ୍କୁ କ'ଣ? କଟଲେଟ୍ ଖାଅ।
ସତ ସତ କୁହ ମତେ, ତମେ ସୁଲେମାନ ସହ ଦେଖା କର ନା?
ହଁ, ଦେଖା କରେ। ଆପଣଙ୍କୁ ଜଣା ନାହିଁ କି?
ଆରେ।
ଆରେ।
ଆରେ, ତମର ମୁଣ୍ଡ ଖରାପ ହେଇଗଲା କି? ହଁ?
ଆରେ।
ଡାକ୍ତରଙ୍କୁ ଡାକ। ଶୀଘ୍ର ଶୀଘ୍ର ଡାକ, ଶୀଘ୍ର ଡାକ। ତମେ ଖାଅ, ମୁଁ ଦେଖୁଛି।
ଆରେ।
ଯଦି ଏମିତି କରିବୁ, ଏମିତି ହିଁ ହବ।
ହାତ ଲଗେଇଲୁ ତ ମୋଠୁ ଆଉ ଖରାପ କେହି ହେବନି।
ଆଇ, ତୁ ସାଇଡକୁ ହଟ।
ଖରାପ ହେଇଗଲା କି?
ପଛରେ କଣ ଲୁଚିଛୁ? ଛାଡ଼ିବିନି ତତେ ଆଜି ମୁଁ।
ହେଇଗଲା କି?
ଆରେ, ୟାକୁ କଣ ହେଲା?
ଡାକ୍ତରଙ୍କୁ ଡାକ।
ଆରେ।
ଶୀଘ୍ର, ଶୀଘ୍ର।
ଆରେ, କଣ ହେଲା?
ତମେ ଗାଡ଼ି ବାହାର କର।
ମୋ ଗାଡ଼ି ବାହାର କରୁଛି, ଏବେ ଯାଉଛି।
ମିରାମ୍ବ, ଦି ପଟ ରୁଟି ଦେଲ।
ମିରାମ୍ବୋ, ଶୀଘ୍ର ପାଣି ଆଣିକି ଆସ।
ହଁ। ଆରେ, ଏବେ ମୁଁ କ'ଣ କରିବି? ହଁ, ଆଣୁଛି।
ମମି, ତମେ ଠିକ ଅଛ ତ? କିଛି ହବନି। ତତେ କିଛି ହବନି।
ଏତିକି ଶୀଘ୍ର ମୁଁ ଉପରକୁ ଯିବିନି। ତୋତେ ମାନିବାକୁ ପଡିବ, ତୋଠୁ ମୋ ଆକ୍ଟିଂ ଲକ୍ଷ ଗୁଣ ଭଲ ଅଛି।
ତମେ ମଜା କରୁଥିଲ?
ତୁମେ ଏଠି କାହିଁକି ଛିଡା ହେଇଛ? ଯାଇକି ଖାଇବା ଗରମ କର, ମତେ ଭୋକ ହଉଛି। ଯାଅ। ତୁମକୁ ନାଟକ କରିବାର କଣ ଜରୁରୀ ଥିଲା? ନିଜର କାମ କର, ଯାଅ।
ଓହୋ, ଏ ଦିନେ ମତେ ମାରିକି ରହିବ।
ତୁମେ ମଜା କରୁଥିଲ ନା ଜେଜେମା? ଏବେ ତ ଆମ ଘରେ ତୁମର ମଜା ଉଡ଼ିବାରେ ଲାଗିଛି। କଣ କରିବି ଆଉ? ମୁଁ ତୁମ ବିଷୟରେ କିଛି ଖରାପ କଥା ଶୁଣିପାରିବିନି ସୋଲୋମନ।
ତ ଏଥିରେ ମୁଁ କ'ଣ କରିବି? ମୁଁ ଚେଷ୍ଟା କରିଥିଲି ବ୍ୟାଣ୍ଡରେ ମିଶିବା ପାଇଁ, ଆଉ ସେହି ସମୟରେ ମୁଁ ବଜେଇ ପାରିଲିନି। ଯଦି ବହୁତ ଖରାପ ଲାଗୁଛି ତ ତୁମେ ବି ମୋତେ ଛାଡ଼ିକି ଯାଇପାରିବ। କ'ଣ ଫରକ ପଡ଼ୁଛି?
ଛାଡ଼ିବାର ଥାନ୍ତା ତ ପ୍ରଥମରୁ ଛାଡ଼ି ଦେଇଥାନ୍ତି। ମୁଁ ଏଠି ଚେଷ୍ଟା କରୁଛି କି ତୁମେ ନିଜ ଲାଇଫର ବିଷୟରେ କିଛି ଚିନ୍ତା କର।
ତୁମକୁ କ'ଣ ଲାଗୁଛି ମୁଁ କିଛି ଚିନ୍ତା କରୁନି? ମୁଁ ବି କିଛି କରିବାକୁ ଚାହୁଁଛି ମୋ ବାପାଙ୍କ ଭଳି, କିନ୍ତୁ କିଛି ବି କରିପାରୁନାହିଁ। ବହୁତ କିଛି କରିବାକୁ ଚାହୁଁଛି ମୁଁ। ଏବେ କ'ଣ କହିବି ତୁମକୁ?
ମୋ ସାମ୍ନାରେ ତ ବହୁତ ଭଲରେ ବଜାଅ ତୁମେ, ତ ପୁଣି ସମସ୍ତଙ୍କ ସାମ୍ନାରେ ବଜେଇବାକୁ କ'ଣ କଷ୍ଟ ହେଉଛି?
ଓ, ତ ଖୋଜିନିଅ ଅନ୍ୟ କାହାକୁ, ମୋ ପାଖକୁ ଆସିବ ନାହିଁ।
ଯଦି ଏମିତି କଥା କହିବ ନା, ତ ସତରେ ମୁଁ ଚାଲିଯିବି। ଆଉ ସେମିତି ବି ତୁମ ସହ ଦେଖା କରିବା ପାଇଁ ମୁଁ ଯେମିତି ସେମିତି ଘରୁ ଆସୁଛି। ହେଇ ଦେଖ, ଦେଖ, ପୁଣି ଥରେ ସେମାନେ ଜିତିଗଲେ। କିନ୍ତୁ ତୁମେ କିଛି କରିବ ନାହିଁ। ବାସ୍ ଏହାକୁ ଧରିକି ଗୋଟିଏ ଜାଗାରେ ଛିଡ଼ା ହେଇକି ଖାଲି ତମାସା ଦେଖ। ହଁ, ଏଇଟା ତୁମ ପାଇଁକି, ଖାଇନେବ ତୁମେ। ଏମାନେ ବାସ୍ ଏଠିକୁ ପ୍ରତିଦିନ ଆସିଯାଆନ୍ତି ଆଉ ଏଠି ବସିକି କେବଳ ପିଇବା ଆସେ ଏମାନଙ୍କୁ, ଆଉ କିଛି କରିବାର ନାହିଁ। ଏଇ ନେ।
ମତେ ସମସ୍ତେ ଏକା ଛାଡ଼ି ଦିଅନ୍ତି।
ଆରେ, କାନ୍ଦୁଛୁ କଣ ପାଇଁ? ତୁମେ ସମସ୍ତେ ଏଥିର ହିଁ ଯୋଗ୍ୟ ଅଟ। ପରିଶ୍ରମ କରିକି କିଛି କରିବା ବଦଳରେ ଏଠି ବସିକି କେବଳ ଜୀବନ ଖରାପ କରୁଛନ୍ତି। ଆଉ ଇଏ ଜଣେ ମହାତ୍ମା, ଯିଏ ନିଜ ଜୀବନକୁ ସଙ୍ଗୀତରେ ସମର୍ପଣ।